ବଢ଼ିଛି ତୁନ୍ ଶାଗର ଦାମ। ପହେଲା ପାତଲ ଘଣ୍ଟା, ଫିର୍ କୁବି, ପୁଟଲ, କୁନ୍ଦୁରୁ, କଙ୍କଡ଼ୋ କିଛି ବି ନା ନଉ, ସବୁ 100 ଉପରେ। ତୁନ୍ ଶାଗ୍ ହାଟେ ଲାଗିଛେ ଜୁଏ। ସାଧାରଣ ଲୋକେ ପଡ଼ିଛନ୍ କେତନି ଅସୁବିଧା ଥି। ତୁନ୍ ଶାଗ୍ ହାଟେ ବନିଥିବା ଇ ସ୍ଥିତି ଲାଗି କିଏ ଦାୟୀ, କିଏ ବୁଝି ନାଇଁ ପାରବାର୍। ନି ଖାଇଲେ ନି ଚଲେ ବୋଲି ଲୋକ ବାଧ୍ୟ ହେଇକରି ଘିନବାର୍ କେ ପଡୁଛି। ହେଲେ ଦଲାଲ ଆର୍ କଲା ବଜାରୀ ମାନକର ଷଡ଼ଯନ୍ତ୍ରର ଶିକାର ହେଇଛନ୍ ସାଧାରଣ ଲୋକେ। ଖେତେ ତୁନ୍ ଶାଗ ଜଜବଜ ବାହାରୁଛେ, ହେଲେ ହାଟେ କେତନି ଦାମ। ପ୍ରଶାସନ ବି ଫେଲ ମାରିଛେ ଦାମ କେ ଆୟତରେ ରଖବାର୍ କି।
ଇ ଯେନ୍ ତୁନ୍ ଶାଗର ଦରଦାମ ବଢ଼ିଛେ କିଛି ଦିନ ହେଲା, ଏଟାକେ ଆମେ ସରକାରୀ କଲ୍ର ଗୋଟେ ବଡ଼ ଭାରି ବିଫଳତା ବୋଲି କହିପାରମା। କାରଣ ବଜାର ଉପରେ ସରକାରର ପୁରାପୁରି ନିୟନ୍ତ୍ରଣ ହେବାର କଥା, କିନ୍ତୁ ଆଜିର ତାରିଖରେ ସରକାର ବଜାର ଉପରେ ନିଜର ମାନେ ନିୟନ୍ତ୍ରଣ ବା କଣ୍ଟ୍ରୋଲ ନାଇଁ କରିପାରବାର୍। ଦରଦାମ ବଢ଼ବାର୍ କାରଣ ଯୁଡ଼େ। ଏକ, ଯଦି ଖେତେ ଚାଷ ନି ହେବାର୍ ତ ସେ ସାମାନ ବଜାରରେ ବି ନି ମିଲିପାରେ, ତ ସେନୁ ସେ ସାମାନର ଦରଦାମ ବଢ଼ି ଯାଏସି। ଦୁଇ ନମ୍ବର କାରଣ, ଯଦି ସେ ସାମାନ ଅଛେ ଆଉ ତାକେ ଲୁକେଇ ଦିଆ ହେଇଛେ ବା କଲାବଜାରୀ କରାହଉଛି ତାକେ ଷ୍ଟକ୍ ରଖିକରି, ତ ସେ ତାର ଦାମ ବଜାରରେ ବି ବଢ଼ି ଯାଏସି। ତ ଆମର ଦେଶ ହେଉଛି ଦୁନିଆର 13 ନମ୍ବର ଦେଶ ତୁନଶାଗ ମାନେ ଉପଚାବାର୍ତି। ତ ଆଜିର ଯେନ୍ ଦରଦାମ ବଢ଼ିଛେ, ମୁଇଁ କହେମି ଇଟା ସିଧା ସିଧା ଭାବେ କଲାବଜାରୀ ହିଁ ଇତାର କାରଣ ଏ। ଯଦି ଏଥି ଡାଇରେକ୍ଟ ଯଦି ସାଧାରଣ ଚାଷୀ ଯେନ୍ ମାନେ ଯିଏ ଏଥିରେ ଖେତେ ଯିଏ ଚାଷ କରି କରି ବାହାର କରାଉଛେ, ସେଟାକେ ଯଦି ବେନିଫିଟ୍ ମିଲୁଥିତା, ଫାଇଦା ମିଲୁଥିତା, ତ ଖୁସିର କଥା ହେଇଥିତା ଯେ ଚାଷୀକେ ଏତେ ରେଟ୍ ମିଲୁଛେ ବୋଲିକରି। ଆଉ ଆମେ ସରକାରକେ ସବୁବେଳେ ବାରମ୍ବାର କହି ଆସୁଛୁ ଯେ ସରକାର ତାମାନେ ଯେନ୍ଠାନେ ତୁନ୍ ଶାଗ ବହୁତ ଜୋର ଚାଷ ହଉଛେ, ଯେନ୍ ଏରିଆରେ ବାହାରୁଛେ, ସେ ଜାଗାରେ ଶୀତଳ ଭଣ୍ଡାର ମାନେ ବହୁତ ଜଲ୍ଦି ନୁ ଜଲ୍ଦି କରୁନ୍ ବୋଲିକରି। କିନ୍ତୁ ସରକାର କାଣା କରୁଛନ୍? ଖାଲି ତାଙ୍କର ଭୋଟ ବ୍ୟାଙ୍କକେ ଖାଲି ମାନେ ରଖବାର୍ ଲାଗି ସେ ବିଭିନ୍ନ ଯୋଜନା କରୁଛନ୍। ତାଙ୍କର ଚୌକି, ତାଙ୍କର ଗାଦି ମାନେ ବଜେଇ ରଖବାର୍ ଲାଗି ସରକାର ଆର୍ ନେତାମାନେ ଲାଗିଛନ୍। ଆଉ ପ୍ରଶାସନ ବି ସେମାନଙ୍କର ଗୋଟେ ଖାଲି ସେ ହାତ ବାରେସ ବାଗେର ହେଇଯାଇଛେ। ତ ସରକାରକେ ଏଥିର୍ଲାଗି ବିଚାର କରବାର୍କେ ପଡ଼ବା। ଆଉ ଯଦି ବିଚାର ନି କଲା, କାଲକେ ରାଜ୍ୟ ହଉ, ଦେଶ ହଉ, ମାନେ ଚାଷୀମାନେ ଯେନ୍ ଶୋଷିତ ହଉଛନ୍, ସାଧାରଣ ଲୋକ ଯେନ୍ ହଇରାଣ ହଉଛନ୍, କାଲକେ ଯଦି ସେମାନଙ୍କର ତକ୍ତା ଯଦି ପଲଟି ଯାଇପାରେ ତ କିଛି ବଡ଼ କଥା ନି ହୁଏ।